ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତାଫାପୁର ପଞ୍ଚାୟତ ଗୋବିନ୍ଦା ଗଡ଼ିଆ ଫେବୃଆରୀ 28 ତାରିଖ ସପ୍ତାହ ବସିଥିଲା। ସପ୍ତାହର ଶ୍ରୋତା ହୋଇଥିଲେ ମଣିଭଦ୍ର ବିଶ୍ୱାଳ ଓ ତାଙ୍କ ପତ୍ନୀ ବିଜୁଳି ବିଶ୍ୱାଳ। ପ୍ରତିଦିନ ସପ୍ତାହ ସନ୍ଧ୍ୟାବେଳେ ଆଳତୀ ଓ ଭଜନ ହୁଏ। ସଂକୀର୍ତ୍ତନ କଳସ ଶୋଭାଯାତ୍ରା କରିଥିଲେ ଦାମୋଦର ପ୍ରଧାନ, ତାଙ୍କ ପତ୍ନୀ ଓଷାରାଣୀ ପ୍ରଧାନ। ଗ୍ରାମର ପରମ୍ପରା କିମ୍ବଦନ୍ତୀ ଅନୁସାରେ ବୟୋଜ୍ୟେଷ୍ଠ ମୁରବୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ମାସ 6 ତାରିଖ ସୋମବାର ଅଧିବାସ, 7 ତାରିଖ ମଙ୍ଗଳବାର ଅହୋରାତ୍ର ନାମଯଜ୍ଞ, 8 ତାରିଖ ବୁଧବାର ନଗର ସଂକୀର୍ତ୍ତନ ଓ ଦଧିଭାଣ୍ଡ ଭଜନ। ଗ୍ରାମର ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମା ପୂର୍ବ ଦିନଟି ନାମ ସଂକୀର୍ତ୍ତନ ହୋଇଥାଏ। ହୋଲି ଦିନ ନଗରୀ ହୁଏ। କୀର୍ତ୍ତନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ସଂକୀର୍ତ୍ତନ ଦଳ ଆସନ୍ତି। 7 ଓ 8 ଦଳ ଆସନ୍ତି, ତା ସହିତ ଝିଅ କୀର୍ତ୍ତନ ଦଳ ଆସନ୍ତି। ହୋଲିର ରଙ୍ଗର ନଗରୀ ଖେଳିବା ସହିତ ବହୁ ଆଡମ୍ବର ଓ ଧୁମଧାମରେ ଯୁବକ ଓ ଗ୍ରାମବାସୀମାନେ ମଜା ନିଅନ୍ତି। ରଙ୍ଗର ପର୍ବ ହୋଲିକୁ ନେଇ ରହିଛି ଅନେକ ପୌରାଣିକ କାହାଣୀ। ତେବେ ରଙ୍ଗର ପର୍ବ ହୋଲି ବନ୍ଧୁତା ସୃଷ୍ଟି କରେ। ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।